ଯେତେ ହେଲେ ମୋ ସ୍ତ୍ରୀ 2 ମିନିଟ୍ ରଙ୍ଗ କରିଦେଲେ ଶେଷ।
ଆଜି ଆମର ପିଠା ହବ, ଚକୁଳି ପିଠା ହବ। ଚକୁଳି ପିଠା ନା ନା, ଚକୁଳି ନୁହେଁ, ଗେଣ୍ଡୁଳି। ବୁଢ଼ା ଭଳିଆ ଚାଦର ଘୋଡ଼ିକି ବୁଲୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ତ ଗୁରୁବାର, ସମସ୍ତେ ଉଠିଲେନି କି ନାହିଁ? ମୁଁ ତ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ଆଉ ଟିକେ ଉଠିବା ବେଳେ ଟିକେ କଷ୍ଟ ହେଲା, କିନ୍ତୁ ଏବେ ବହୁତ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ, ପୁରା ବଢ଼ିଆ ଲାଗୁଛି। ପୂଜା ଫୂଜା ପୁରା ସରିଗଲାଣି ମୋର। ଦେଖିପାରୁଥିବେ ମୋ ହାତରେ କେତେ ସୁନ୍ଦର ମୁଁ ଅଳତାରେ ଲଗେଇଛି। ଆଉ ମା କହିଲେ ପାଦରେ ଟିକେ ଅଳତା ଲଗା, ତ ମୁଁ ହାତରେ ବି ଲଗେଇଦେଲି। ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ବୁଦ୍ଧି ଖଟେଇଦେଲି ମୁଁ। ତ ଜିତୁ ବାବୁ ଦେଖିପାରୁଥିବେ ଶୋଇଛନ୍ତି ଏତେ ଟାଇମ୍ ପର୍ଯ୍ୟନ୍ତ। ଭିଡ଼ିଓ ବନଉଥିଲେ ମୁଁ ପୂଜା କଲାବେଳେ, ତାପରେ ଆସିକି ପୁଣି ଶୋଇଯାଇଛନ୍ତି। ସମସ୍ତଙ୍କ ଘରେ ମା ମାନେ, ଭଉଣୀ ମାନେ ସବୁ ଉଠିକି ପୂଜା ବଗେରା ସବୁ ସାରିବେନି, ଆଉ ଯେମିତି ଆମର ବି ସରିଲାଣି ଏବେ। ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର, ମୁଁ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେ ସମସ୍ତଙ୍କ ଘରେ ବାସ କରନ୍ତୁ, ସମସ୍ତଙ୍କ ହୃଦୟରେ ବାସ କରନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି ଆଜି ଆମର ସବୁ କେମିତି ପୂଜା ହେଇଛି ଆଉ ମୁଁ କେମିତି ପୂଜା କରିଛି। ଭିଡ଼ିଓରେ ମୁଁ ତ ସବୁ ପୁଟ୍ କରିଛି, ତ ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ ସ୍କିପ୍ ନ କରିକି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ମୋର ପ୍ରଥମ ଗୁରୁବାର ଏଇଟା ଶାଶୁଙ୍କ ଘରେ। ଏଇଟା ଆଉ ବହୁତ ସାରା ଝୋଟି ପକେଇଛି ମୁଁ କାଲି ରାତିରେ, ରାତି 10:30 11 ଯାଇ ଝୋଟି ପକେଇଛି କାକରରେ ବସି ବାହାରେ।
ମୁଁ ମଧ୍ୟ ପବ୍ଲିକ ମାନଙ୍କୁ ମୁଁ କହୁଛି କି ଜମାରୁ ଜଲ୍ଦି ଉଠିବ, ସକାଳୁ ବହୁତ ଶୀତ, ତେଣୁକରି କମଳ ଭିତରେ ପିନ୍ଧନ୍ତୁ ହେଲା, ସେଇଟା ତମ ପାଇଁ ସବୁଠୁ ବେଟର ହେବ। ଆଉ ଯଦି ଉଠିକି ଗାଧେଇକି ଏମିତି କରିପାରୁଛନ୍ତି, ତାହେଲେ ବହୁତ ବେଟର।
ଜମାଙ୍କ ବୁଦ୍ଧିକୁ ଆକ୍ସେପ୍ଟ କରନ୍ତୁନି। ଆପଣମାନେ ଯଦି ତାଙ୍କ ବୁଦ୍ଧି ତାହେଲେ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ପଳେଇବେ।
ମତେ ଥଣ୍ଡା ପ୍ରବଳ ତନୁ ମ୍ୟାଡ଼ାମ୍ କରୁଛନ୍ତି, ଦେଖନ୍ତୁ ଫୁଲ କେଡ଼େ ବଡ଼ ବଡ଼ ଫୁଲ ଗୁଡ଼ା କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଇନ୍ ଶ୍ୱଶୁର ବାଡ଼ି, ଶାଶୁର ବାଡ଼ି, ଗୁରୁବାର ପୂଜା। ଶୀତ ଥରି ଥରି ଉଠି ଏତେ ରାତିରୁ ଦେଖି। ଆଚ୍ଛା ହଉ। ମୁଁ ଆଜି ପର୍ଯ୍ୟନ୍ତ ଏଇ ଜିନିଷଟା ଦେଖିନଥିଲି, ମାନେ ମା ଏତେ ବର୍ଷ ହେଲା କରୁଛୁ। ମୁହଁଟା।
ତ ଉଠି ପଡୁଛ ଆଜି, ତ ଉଠେଇଦେନି ମୁଁ ଜାଣିନି। ଶାନ୍ତି।
ଶାନ୍ତି ମାନେ ଏଠି ଆମର ଦେଖ ହେଇଛି ଲକ୍ଷ୍ମୀ ପାଦ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଗୁଡ଼ା ଛୁଟି ହେଇଛି କି ମା ପାରେନି ଏତେ, ସେଥିପାଇଁ ସେ ଯେତିକି ପାରେ କରେ, ଆଉ ଇଏ ଏବେ କରୁଛି ସବୁ। କାଲି ସନ୍ଧ୍ୟା ଯାକ ଖଟିଛି ଆଉ।
ତମେ ତ ବୁଲୁଛ ଆଉ ଜଗଧାତ୍ରୀ ମେଳା।
କାଲି ଭଳିଆ, କାହିଁକିନା ରାତି ପାଇନି ଏପର୍ଯ୍ୟନ୍ତ ବି ଅନ୍ଧାର ଅଛି। ଦେଖନ୍ତୁ ଜହ୍ନ ଉପରେ। ଜହ୍ନରେ ତାତି ପୂର୍ଣ୍ଣମୀର। ଏଟା ଆମ ଗୁଦାମ ଘର ଗଡ଼ା। ମଝିରେ ଗୋଟେ ଦେଇଦିଅ, ଉପରେ ଗୋଟେ, ତଳେ ଗୋଟେ।
ଶୁଖି ଯାଇଥିଲେ ପୁରା ବଢ଼ିଆ ଦେଖାଯାଇଥାନ୍ତା।
ଏଇଗୁଡ଼ାକର ଗୋଟେ ଗୋଟେ ଚାରି ଖଣ୍ଡ ଦେଇଥାନ୍ତା ପୁରା ବଢିଆ।
ନା, ଝୋଟିଟା ଶୁଖିନା ଦେଖିବ।
ଦେଖ ସାଚ ଶୁଖିନା ହେଇଛି, ଶୁଖିଲା ପରେ ଦେଖ।
ଆଜି ଆମର ପିଠା ହବ।
ଆଉ କିସ ହବ?
ପିଠା ହବ।
ଆଉ?
ଚକୁଳି ପିଠା ହବ, ଚକୁଳି ପିଠା। ନା ନା, ଚକୁଳି ନୁହେଁ, ଗେଣ୍ଡୁଳି।
ଆଉ?
ସୁଜିରେ।
ଆଉ?
ଆଉ ସକାଳୁ ବ୍ରେକଫାଷ୍ଟ ଗୋଟେ ହବ, ଗୋଟେ ଜବରଦସ୍ତ।
ପୁରୀ ଫୁରୀ।
ଆଜି ଅରୁଆ ଡାଲମା।
ଅରୁ ଆଜି ବିନା ପିଆଜ ରସୁଣ।
ଆଜି ଆମେ ଇଏ ଖାଇବାନି। ଓଉ ଖଟା, ଅରୁଆ ଡାଲମା ହବ ଆମର ଆଜି। ସମସ୍ତେ ଆସିବେ ଖାଇବା ପାଇଁ। ଆଜି ବି ଜିତୁଙ୍କୁ ବି ସେଇ ଖାଇବା ଦିଆଯିବ ଖାଇବା ପାଇଁ। ଆଉ ଯେହେତୁ ଆମେ ବ୍ରତ କରିଛେ, ଆଉ ସିଏ ବି ଆମ ସାଙ୍ଗରେ ବ୍ରତ କରିବେ।
ବ୍ରତ ନ କରିକି ବ୍ରତ ଖାଇବେ।
ଦେଖିପାରୁଥିବେ ଜିତୁଙ୍କୁ ବୁଢ଼ା ଭଳିଆ ଚାଦର ଘୋଡ଼ିକି ବୁଲୁଛନ୍ତି। ଆମେ ସକାଳୁ ସକାଳୁ ମୁଣ୍ଡ ଧୋଇ ଗାଧୁଆ ପାଧୁଆ ସାରି ପୂଜା ସାରିଲୁଣି, ତାଙ୍କର ଶୀତ ଛାଡୁନି। ଠାକୁର ପୂଜା ହେଇନି।
ତାପରେ
ତୁଳସୀ ପୂଜା ଆଉ ଦୁଆର ପୂଜା ସରିଲା। ତାପରେ ଠାକୁର ପୂଜା ବି ହବ। ଟିକେ ଦିନ ହେଲେ ଫୁଲ ତୋଳା ହବ। ଆଉ ବାଡ଼ିରେ ଯେଉଁ ଫୁଲ ହେଇଛି ସେଗୁଡ଼ା ରାତିରେ ତୋଳିବା ପାଇଁ ଯାଇ ହଉନି, ତ ଦିନ ହେଲେ ତୋଳା ହବ। ଏବେ ଦିନ ଟିକେ ଟିକେ ହେଇଗଲାନି, ଏବେ ପୂଜା ହବ, ଠାକୁର ପୂଜା। ମୋର ଏବେ ଅଳତା ପିନ୍ଧା ଚାଲିଛି। ଅଳତା ଦେଖ ଟିକେ କେମିତି ଡିଜାଇନ୍ ପିନ୍ଧୁଛି।
ଚାଲିଛି। ତଳଟା ତ ମୋଟା ହେଇଯାଉଛି।
ବହୁତ ଦିନ ଭାବୁଥିଲି ଏମିତି ପିନ୍ଧିବି, ଏମିତି ଷ୍ଟାଇଲ୍ ଯେମିତି ପିନ୍ଧିଲେ ସେମିତି ଦେଖ।
ବାବା, ପୁରା ଫୁଲ, ପୁରା ପ୍ରିଣ୍ଟ ହେଇଛି ଯେମିତି। ବ୍ରସ୍ ମାରିଲେ ତମ ବ୍ରସ୍ରେ କଲେ ରଙ୍ଗ ଖେଳ। ମମିଙ୍କ ରଙ୍ଗ ଏତେ ଗାଢ଼ ହେବାର କାରଣ କ'ଣ?
ଏଠି ଦେଖନ୍ତୁ, ମୋ ଘରେ ଚାଷ ହବ। ଏଇଠି ରଙ୍ଗ ଚାଷ ହେଇ ଦେଖନ୍ତୁ।
ହେଲେ ମୋ ସ୍ତ୍ରୀ 2 ମିନିଟ୍ ରଙ୍ଗ କରିଦେଲେ ଶେଷ।
ମୋ ମା ପୂଜା ସାରିକି ବସିଛନ୍ତି, ମାଆଙ୍କୁ ବହୁତ ଶୀତ। ଦେଖିବା ତ ଲକ୍ଷ୍ମୀ ପୁରାଣ ଚାଲିଛି ଟିଭିରେ। ମାନେ ଭିତରେ ବ୍ୟାକଗ୍ରାଉଣ୍ଡରେ ଚାଲିଛି ଜିତୁଙ୍କର, ଏଠି ମାଆଙ୍କର। ଫ୍ରେଶ୍ ଫ୍ରେଶ୍, ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖାଉଛି ମୋର ଯେତେ ଏଫର୍ଟସ୍ ଦେଇକି ଯେଉଁ କାଲି ରାତିରେ ବନେଇଥିଲି, ସେସବୁ ମୁଁ ଦେଖାଉଛି। ଏବେ ଦିନ ହେଇଗଲାଣି, ଦେଖିପାରୁଥିବେ। ଏତିକି ଏ ଝୋଟିଟା ତ ଥିଲା ଆମର ମାନେ ଫ୍ରଣ୍ଟ ଦ୍ୱାର ସାମ୍ନାରେ ଏଇଟା। ଆଉ ମୁଁ ଦେଖାଉଛି ଠାକୁର ଘର ସାମ୍ନାରେ, ସେଟା ମା ବନେଇଛନ୍ତି। ଏସବୁ ମା ଫାଷ୍ଟ ବନେଇଥିଲେ କାଲି। ତ ଦେଖିଲେ ତ କେମିତି ଆମର ସବୁ ପୂଜା ସରିଲାଣି। ତ ଆପଣମାନେ ଜଲ୍ଦି ଜଲ୍ଦି ଉଠି ପଡ଼ନ୍ତୁ ଯେଉଁମାନେ ଉଠି ନାହାନ୍ତି। ଯେହେତୁ ଗୁରୁବାର, ମାନେ ପୂଜା ସରିଲାଣି ମାନେ ଶୋଇବା ଉଚିତ ନୁହେଁ। ଆମର ଅରୁଆ ଭାତ, ଡାଲମା ଏସବୁ ହେବ, ପିଠା ବି ହେବ। ତ ତା ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ଜଲ୍ଦି ଜଲ୍ଦି। ପୁଣି ବାପା ଖାଇବେ, ତାଙ୍କ ପାଇଁ ସବୁ ରୋଷେଇବାସ କରିବା ପାଇଁ ପଡ଼ିବ। କ'ଣ ହେଉଛି ମୁଁ ଦେଖେଇବି ଆଜି ଦିନ ସାରା। ଆପଣମାନେ ମୋ ସହିତ ଜଡ଼ି ରୁହନ୍ତୁ ଏମିତି, ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିପାରିବି। ମୁଁ ଯେମିତିକି କହୁଥିଲି ଆଜି ପିଠା ବନା ହେବ ବୋଲି, ତ ପିଠାଟା ଦେଖିପାରୁଥିବେ ଆପଣ, ଅଲରେଡ଼ି ହେଇଗଲାଣି। ଏଇଟା ହେଉଛି ଆମର ସୁଜିରେ ପିଠା ହେଇଛି, ତ ବହୁତ ଗ୍ରେଭି ବି ହେଇଛି, ଭଲ ଲାଗିବ ଖାଇବା ପାଇଁ। ମା ବନେଇଛନ୍ତି, ମୋର ଟିକେ ବୋଲି ଅବଦାନ ନାହିଁ ଏ ପିଠା ପ୍ରତି, କାହିଁକିନା ମୁଁ ଶିଖିନି ପିଠା ବନା। ତ ମା ବନେଇଛନ୍ତି। ଆଉ ଏପଟେ ଆମର ଡାଲମା ବସିଛି, ଆଉ ଅରୁଆ ସହିତ ଡାଲମା ତ ପୁରା ଟେଷ୍ଟି ଟେଷ୍ଟି ଲାଗେ।